ସାରା ଓଡ଼ିଶାରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର ଯଦି କଥା କହିବେ, ଏଠି 41 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଆକାଶରୁ ନିଆଁ ବର୍ଷା ହେଉଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ସବୁଠୁ ବଡ଼ କଥା, ଯେତେବେଳେ ଗ୍ରୀଷ୍ମର ଏତେ ତାତି ଧୀରେ ଧୀରେ ବଢ଼ିବାକୁ ଲାଗିଛି, ଏଠି ଏନ୍ଏସି ପ୍ରଶାସନ ପକ୍ଷରୁ ଜାଗା ଜାଗାରେ ଜଳଛତ୍ର ଖୋଲିବା କଥା, କିନ୍ତୁ ଯଦିଓ ଏପ୍ରିଲ ମାସ ହେଲାନି, ତଥାପି ମଧ୍ୟ ଏଠି ଜଳଛତ୍ର ଖୋଲାଯାଏ ନାହିଁ। ତ ଏଠି ଲୋକ କେମିତି ପ୍ରକାର ଅସୁବିଧା ହେଉଛନ୍ତି ଓ କେତେ ଏଠି ମାନେ ଖରା ହେଉଛି, ଆମ ସହିତ ବର୍ତ୍ତମାନ କିଛି ଜଣ ଅଛନ୍ତି, ଆସନ୍ତୁ ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଯଦି କହିବେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ କେତେ କ'ଣ ଖରା ହେଉଛି ଆଜ୍ଞା?
ବହୁତ ଖରା ହେଉଛି ଆଜ୍ଞା, 42 ଡିଗ୍ରୀ ସେଲସିୟସରେ ଖରା ଚାଲିଛି ଆଜ୍ଞା। ଆର୍ ଘରୁ ବାହାରିବାର ଲାଗି ବହୁତ ଅସୁବିଧା ହେଉଛି। 9, 9:30 ବାଜିଗଲା ବେଲେ ଆର୍ ଘରୁ ଭଟାକ ବାହାରି ନାଇଁ ହେବାର୍।
ଯେହେତୁ ଆପଣ ପାଖାପାଖି 10 କିଲୋମିଟର ଦୂର ଆସିଛନ୍ତି।
ମୁଇଁ 10 କିଲୋମିଟର ଦୂର ଅଛୁ, ଆମ କଣ୍ଟା ସହରକେ ଲାଗିକିରି ଅଛି ଆମର ଗାଁଟା। ଆର୍ ଆସବାର ଯିବାର ବହୁତ ଅସୁବିଧା ହେଉଛି। 10, 10:30 ବାଜିଲା ବେଲେ କଣ୍ଟା ରହି ନି ହେବାର୍ ଖରା। ବହୁତ ବର୍ଷା ହେଉଛି ନିଆଁ ଆଜ୍ଞା, ଖରା ଲାଗି।
ଖରା ମାନେ ପ୍ରବଳ ଖରା ହେଉଛି।
ପ୍ରବଳ ଖରାଟା ହେଉଛି ସାର୍।
ଆମ ସହିତ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ଯଦି କହିବେ, ଯେହେତୁ କଣ୍ଟାବାଞ୍ଜି ସହର ଟିଟଲାଗଡ଼କୁ ଲାଗିକି ରହୁଛି, ଯେହେତୁ ରାଜ୍ୟର ସବୁଥିରୁ ଉତ୍ତପ୍ତ ସହର ଯଦି କହିବେ ଟିଟଲାଗଡ଼, ତ ଯେହେତୁ ଟିଟଲାଗଡ଼କୁ ଲାଗି କଣ୍ଟାବାଞ୍ଜି ରହିଛି, ସାର୍, ଏଠି କିଭଳି ରହିଛି?
କଣ୍ଟାବାଞ୍ଜି ସହର ବହୁତ ଉତ୍ତପ୍ତ ହେଲାଣି। ଟିଟଲାଗଡ଼ ଯେହେତୁ ଖୁବ୍ 40 କିଲୋମିଟର ଦୂର ମାତ୍ର, ଟିଟଲାଗଡ଼ରେ ଯେତିକି ଉତ୍ତପ୍ତ, କଣ୍ଟାବାଞ୍ଜି ସହର ସେତିକି ଉତ୍ତପ୍ତ। ବର୍ତ୍ତମାନ ଦୁଃଖର କଥା, କଣ୍ଟାବାଞ୍ଜି ସହରରେ ଜଳର ବହୁତ ଅଭାବ। ମୁଁ 1 ନମ୍ବର ୱାର୍ଡ଼ରେ ବାସ କରେ। 1 ନମ୍ବର ୱାର୍ଡ଼ରେ ରାତି 5:30ରେ ପାଣି ମାତ୍ର PHD ତରଫରୁ ଅଧଘଣ୍ଟା ଲେଖା ଦିଆଯାଉଛି, ଯେଉଁଟାକି ସଫିସିଏଣ୍ଟ ନୁହଁ। ଦ୍ୱିତୀୟ କଥା ହେଲା, ଆମର NAC ତରଫରୁ ପ୍ରତିବର୍ଷ ଜଳଛତ୍ର ଏପ୍ରିଲ ମାସରେ ଖୋଲି ଯାଇଥାଏ, କିନ୍ତୁ ଏ ବର୍ଷ ଖୋଲି ନାହିଁ। ବଡ଼ ପରିତାପର ବିଷୟ। ଆମେମାନେ ଯେତେବେଳେ ଟ୍ରେଜେରୀ ଅଫିସ୍ କିମ୍ବା ବ୍ୟାଙ୍କରେ ଯାଉଛୁ, ବାଟରେ ଘାଟେ ପାଣି ଦରକାର ହେଉଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଶା କରାଯାଉଛି NAC କର୍ତ୍ତୃପକ୍ଷ ଏହା ଉପରେ ବିହିତ କର୍ତ୍ତବ୍ୟ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଖୁବ୍ ଶୀଘ୍ର ଜଳଛତ୍ର ଖୋଲିଲେ ଆମେମାନେ ଉପକୃତ ହେବୁ।
ସାର୍, ପାଖାପାଖି କେତେଟାରୁ ସାର୍ ଗରମ ଷ୍ଟାର୍ଟ ହେଇଯାଉଛି?
ପ୍ରାୟ 9:30 ସୁଦ୍ଧା ଗରମ ଆରମ୍ଭ ହୋଇଯାଉଛି, ଯେଉଁଟାକି ଛୋଟ ପିଲାମାନେ ସ୍କୁଲକୁ ଯାଉଛନ୍ତି। ବର୍ତ୍ତମାନ ତ 6:30ରୁ ସ୍କୁଲ ହେଇଗଲା 10:30 ପର୍ଯ୍ୟନ୍ତ, ଯେଉଁଟା 10ଟା ଥିଲା ଠିକ୍ ଥିଲା, କିନ୍ତୁ ସରକାର ତ ବଦଳେଇଛନ୍ତି 10:30 ପର୍ଯ୍ୟନ୍ତ। ଛୋଟ ଛୁଆମାନେ ମଧ୍ୟ ସ୍କୁଲରୁ ଫେରିଲା ବେଳକୁ ବହୁତ ଅସୁବିଧାର ସମ୍ମୁଖୀନ। ଆମେମାନେ ଘରୁ ମଧ୍ୟ ବଜାର ଘାଟ କିଛି କଲାବେଳକୁ ଖରାରେ ବହୁତ କଷ୍ଟ ଅନୁଭବ କରୁଛୁ।
ଦେଖନ୍ତୁ, ଆମ ସହିତ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ଯଦି ଦେଖିବେ ସାର୍, ପାଖାପାଖି ଏଠି ଖରାର ଯେଉଁମାନେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ପୁରା ପ୍ରବଳ, ଏଠି ମାନେ ଆକାଶରୁ ନିଆଁ ବର୍ଷା ହେଉଛି ସାର୍, ତ NAC ପ୍ରଶାସନ ବ୍ୟବସ୍ଥା କିଛି ହେଇନି ସାର୍?
ନା, ଗ୍ରୀଷ୍ମ ପ୍ରବାହ ବହୁତ, ଗ୍ରୀଷ୍ମର ପ୍ରବାହ ବହୁତ ପ୍ରକୋପ ହେଉଛି। ଧୀରେ ଧୀରେ 40-42 ଡିଗ୍ରୀର ଟେମ୍ପରେଚର୍ ଉପରେ ରହୁଛି। ଆଉ ଏଠି ଆମର NAC କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରକାର ଜଳଛତ୍ରର ସୁବିଧା କରିନାହାନ୍ତି। ଯେମିତି ୱିକଲି ମାର୍କେଟ ହେଉ, ଡେଲି ମାର୍କେଟ ହେଉ, ଯେଉଁ ଜାଗାରେ ଜନଗହଳି ରହନ୍ତି, ପାଖ ଗାଁରୁ କଣ୍ଟାବାଞ୍ଜିକୁ ବିଜନେସ୍ ପର୍ପଜ୍ରେ ଆସିଥାନ୍ତି ଲୋକେ, ତାଙ୍କୁ ମଧ୍ୟ ପାଣି ଦରକାର ହୋଇଥାଏ। ତ ପାଣି ନହେଲେ ନିହାତି ପାଣିର ଆବଶ୍ୟକତା ରହୁଛି। ଯଥାଶୀଘ୍ର ଏଠି ଜଳଛତ୍ର ହେଲେ ଲୋକେ ନିଶ୍ଚିତ ଭାବେ ଉପକୃତ ହେବେ। ସକାଳୁଠୁ ଗରମ ଆରମ୍ଭ ହୋଇଯାଉଛି, 9ଟାରୁ ଆଉ ପଦାକୁ ବାହାରି ହେଉନି, ଏତେ ଭୀଷଣ ଗରମ ହେଉଛି, ସବୁବେଳେ ଝାଳ ହେଉଛି, ନିହାତି ଦରକାର ପାଣି।
ସାର୍, ଜିଲ୍ଲାପାଳ ଆସିଥିଲେ?
ହଁ, 2 ଦିନ ତଳେ ଜିଲ୍ଲାପାଳ ମହୋଦୟ ଆସିଥିଲେ ଏନ୍ସିକୁ, ସମସ୍ତଙ୍କୁ କହିଛନ୍ତି ଯଥାଶୀଘ୍ର ଜଳଛତ୍ର ରେଡ଼ି କରନ୍ତୁ, ପାଣିର ବ୍ୟବସ୍ଥା କରନ୍ତୁ ବୋଲି କହିକି ଏବେ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ନେଇଥିବା ଭଳିଆ ଦିଶୁନି ଆମକୁ।
ଏଠି ଲୋକ କେମିତି ଅସୁବିଧା ହେଉଛନ୍ତି, ଯେଉଁମାନେ ବାଟଘାଟ ଲୋକମାନେ ଆସୁଛନ୍ତି, ପାଣି?
ପାଣି ପାଇଁ ଦେଖନ୍ତୁ ଆଜ୍ଞା, ଜଳଛତ୍ର ନଥିବା ସତ୍ତ୍ୱେ ଘର ଘରକୁ ଯାଇକି ପାଣି ମାଗିକି ସେମାନେ ପିଉଛନ୍ତି। ପାଣି ଶୋଷ ମେଣ୍ଟାଇବା ପାଇଁ ବା ଖରାରୁ ବଞ୍ଚିବା ପାଇଁ ବା ଶୋଷ ମେଣ୍ଟାଇବା ପାଇଁ ରାସ୍ତାରେ କୌଣସି ପ୍ରକାର ସୁବିଧା ନଥିବାରୁ ସେମାନେ ଘରକୁ ଘରକୁ ଯାଇକି ପାଣି ପିଇକିରି ସେମାନେ ତାଙ୍କର ଶୋଷ ନିବାରଣ କରୁଛନ୍ତି।
ଏଠି ଯଦି କହିବେ ଗ୍ରୀଷ୍ମ କେତେ ଡିଗ୍ରୀ ତାପମାତ୍ରା ରହୁଛି?
ଏଠୁ 41-42 ଡିଗ୍ରୀ ଭିତରେ ରହୁଛି ଗ୍ରୀଷ୍ମର ପ୍ରବାହ, ପ୍ରତିଦିନ ସେମିତି ରହୁଛି। ଯେହେତୁ ଟିଟଲାଗଡ଼ ପାଖ ଆମ ସହର କଣ୍ଟାବାଞ୍ଜି ସହରଟି ଅବସ୍ଥିତ, ଟିଟଲାଗଡ଼ଟା ତ ନିଶ୍ଚିତ ଭାବରେ ଓଡ଼ିଶାର ସବୁଠୁ ଉତ୍ତପ୍ତ ସହର, ତା ପାଖକୁ ଲାଗି କଣ୍ଟାବାଞ୍ଜି ଅଛି। କଣ୍ଟାବାଞ୍ଜି ବି ସେମିତି ଉତ୍ତପ୍ତ ସହର ହିସାବରେ ଅଛି।
ସେଟା ଆମେ ଅଲରେଡ଼ି ବହୁତ ଗୁଡ଼ା ଜାଗାରେ ଆମର public drinking water points functional ଅଛି। ଜଳଛତ୍ର ସେଇ ସବୁ ଜାଗାରେ କରାହେବ ଯେଉଁ ଜାଗାରେ ପାଖାପାଖି ଆମର ଡ୍ରିଙ୍କିଂ ୱାଟରର ପବ୍ଲିକ୍ ଡ୍ରିଙ୍କିଂ ୱାଟର ଫେସିଲିଟି ନଥିବ। ସେଥିରେ ଇଓ ମ୍ୟାଡ଼ାମକୁ ବି ସେମାନେ ଜାଣିଛନ୍ତି ଏବଂ ଲୋକାଲ ଆସୋସିଏସନ୍ସ ମାନଙ୍କର ସପୋର୍ଟରେ ଏବଂ ମ୍ୟୁନିସିପାଲିଟି ଏନ୍ଏସିର ଫଣ୍ଡସ୍ ଦେଖି କରିକି ସେମାନେ ଜଳଛତ୍ର ମଧ୍ୟ ଆରମ୍ଭ ଶୀଘ୍ର କରିବେ।
ଯେହେତୁ ଧୀରେ ଧୀରେ ଖରାର ଯେଉଁ ମାନେ ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯଦି ଗୋଟିଏ କଥା କହିବେ, ଯେଉଁ ଏନ୍ଏସିର ଯେଉଁ ଖାମଖିଆଲି ମନୋଭାବ ଦେଖନ୍ତୁ, ଯଦି ଏଠି ଗତ 2 ଦିନ ତଳେ ଜିଲ୍ଲାପାଳ ଆସିକିରି ତାଗିଦ କରିଥିଲେ ଯେ ଆପଣ ଶୀଘ୍ର ଏନ୍ଏସି ଏରିଆରେ ଜଳଛତ୍ର ଖୋଲନ୍ତୁ, ତଥାପି ମଧ୍ୟ ଏଠି କୌଣସି ପ୍ରକାର ଜଳଛତ୍ର ଖୋଲା ହୋଇନାହିଁ। କଣ୍ଟାବାଞ୍ଜି ରନ୍ତିପ ପାଣିଗ୍ରାହୀ, ଓଟିଭି।